ହ୍ୟାଲୋ, ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦେବୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ କରୁଅଛି। ଆଜି ପିଲାମାନେ, ଆମେ ସମାସ ବିଷୟରେ ଆଲୋଚନା କରିବା। ସମାସ ଯିଏକି ନବମ ଶ୍ରେଣୀ ସାହିତ୍ୟ ଗ୍ରାମାର ବହିରେ ରହିଛି ଏବଂ ତା ସହିତ ଏଇ ବିଷୟଟି ସାଧାରଣତଃ ପ୍ରତିଟି କମ୍ପିଟେଟିଭ୍ ଏକ୍ଜାମରେ ଆସିଥାଏ, ବିଶେଷ କରି ସିଟି, ବିଇଡି, ଓଏସ୍ଏସ୍ସି ଏବଂ ଓଟିଇଟି, ଓଏସ୍ଟିଟି ଏବଂ ବିଭିନ୍ନ ଏକ୍ଜାମରେ ଏଇ ବିଷୟଟି ଆସିଥାଏ। ବର୍ତ୍ତମାନ ଆମେ ପିଲାମାନେ ଏଇ ସମାସ ବିଷୟରେ ଆଲୋଚନା କରିବା। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ମନେ ରଖିଥାଅ ପିଲାମାନେ ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଆମେ ପ୍ରଥମେ ଛୁଆ ଆଲୋଚନା କରିବା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କାହାକୁ କହିବା ନା ଦୁଇ ବା ତତୋଧିକ ପଦ ମିଳି ସମାସ ହେଲେ ଦ୍ୱନ୍ଦ୍ୱ ସମାସ। ପରୀକ୍ଷାରେ ଛୁଆ ଆସିଥିବ, ଧନ ଜୀବନ ଦେଇଥିବ, ଏଟା କେଉଁ ସମାସ? ଆମେ ଲେଖିବା ଦ୍ୱନ୍ଦ୍ୱ ସମାସ। ଧନ ଓ ଜୀବନ ହେଲେ ଧନ ଜୀବନ, ହରି ଓ ହର ହରିହର, ଏଗୁଡ଼ା ହେଲା ଦ୍ୱନ୍ଦ୍ୱ ସମାସ। ତାପରେ ଯିବା ତତ୍ପୁରୁଷ ସମାସ। ବିଭୂତିଯୁକ୍ତ ପଦ ପୂର୍ବ ପଦ ରୂପେ ରହି ସମାସ ହେଲେ ତାକୁ ତତ୍ପୁରୁଷ ସମାସ କୁହାଯାଏ। ମନେ ରଖିଥାଅ, ତତ୍ପୁରୁଷ ସମାସରେ ସାଧାରଣତଃ ଆମେ ବିଭକ୍ତିକୁ ଦେଖି ଆମେ ଜାଣିପାରିବା। ଦେଖ, ଏଥା ଉଦାହରଣ ଦେଖ ଛୁଆ। ଦ୍ୱିତୀୟା ତତ୍ପୁରୁଷ, ଘରକୁ ମୁହାଁ, ଘରକୁ ତା ହେଲା ଘର ମୁହାଁ। ତୃତୀୟ ତତ୍ପୁରୁଷ, ଶକରେ ଆକୁଳ, ଶକାକୁଳ। ଚତୁର୍ଥ ତତ୍ପୁରୁଷ, ଗୁରୁଙ୍କ ପାଇଁ ଦକ୍ଷିଣା, ଗୁରୁ ଦକ୍ଷିଣା। ପଞ୍ଚମୀ ତତ୍ପୁରୁଷ, ଜନ୍ମରୁ ଅନ୍ଧ, ଜନ୍ମାନ୍ଧ। ମାନେ ଷଷ୍ଠୀ ତତ୍ପୁରୁଷ, ବାଘର ଭୟ, ବାଘ ଭୟ। ସପ୍ତମୀ ତତ୍ପୁରୁଷ, ଗଛରେ ପାଚିଲା, ଗଛ ପାଚିଲା। ମନେ ରଖିଥାଉ ଛୁଆ, ଯେତେବେଳେ ଦ୍ୱିତୀୟା ତତ୍ପୁରୁଷ ହୋଇଥାଏ, ସେତେବେଳେ ଦ୍ୱିତୀୟା ବିଭକ୍ତି ଯେତେବେଳେ ହୋଇଥାଏ, ସେତେବେଳେ ଦ୍ୱିତୀୟା ତତ୍ପୁରୁଷ କହିବା। ଆମେ ସବୁବେଳେ ଶବ୍ଦକୁ ଦେଖିବା। ଘରକୁ ମୁହାଁ, ଘରକୁ କୁ। ସେପରି ତୃତୀୟା ତତ୍ପୁରୁଷ, ସକରେ ଆକୁଳ। ଏକ୍ଜାମ୍ପଲ୍ ଛୁଆ ଭଲ ଦେଇ ମନେ ଦେଖୁଥିବ, ଏଟା ହେଲା ଦ୍ୱିତୀୟା ତତ୍ପୁରୁଷ। ତୃତୀୟା ତତ୍ପୁରୁଷ ତୃତୀୟ ବିଭକ୍ତି। ଚତୁର୍ଥୀ ତତ୍ପୁରୁଷ ଚତୁର୍ଥ ବିଭକ୍ତି ହେବ, ଗୁରୁଙ୍କ ପାଇଁ ଦକ୍ଷିଣା। ପଞ୍ଚମୀ ରୁ, ଜନ୍ମରୁ ଅନ୍ଧ। ଷଷ୍ଠ ତତ୍ପୁରୁଷ, ବାଘର ଭୟ ର, ତେଣୁ ଷଷ୍ଠୀ ତତ୍ପୁରୁଷ। ସପ୍ତମୀ ହେଲା ରେ, ଗଛରେ ପାଚିଲା। ତେଣୁ ଛୁଆ, ତୁମକୁ ଆସନ୍ତା ଯେଉଁ ଭିଡ଼ିଓରେ ମୁଁ କହିଥିଲି ଯେ ବିଭକ୍ତିର ସବୁ ଚିହ୍ନ, ପ୍ରଥମେ ଟି ଟାଇ ମାନେ ଆଉ ଦ୍ୱିତୀୟ କୁ କୁ ମାନଙ୍କୁ, ବୁଝିପାରିଲ ଛୁଆ କିଛି? ସେଇଟା ସବୁ ମନେ ରଖିଥିବ। ସେଇଗୁଡ଼ା ମନେ ରଖିଲେ କ'ଣ ହେବ? ଆମକୁ ସମାସ ବା ତତ୍ପୁରୁଷ ସମାସ କରିବା ପାଇଁ ଆମକୁ ସୁବିଧା ହେବ। ପିଲାମାନେ, ମନେ ରହିଲା ଯେ ଦ୍ୱିତୀୟା, ତୃତୀୟା, ଚତୁର୍ଥ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ ତତ୍ପୁରୁଷ ଏକ ଉଦାହରଣ ଦେଲି, ମନେ ରଖିଥିବ ସବୁବେଳେ। ଦ୍ୱିତୀୟ ବ୍ୟକ୍ତିର ଚିହ୍ନ କୁ କୁ ମାନଙ୍କୁ, ତୃତୀୟ ବ୍ୟକ୍ତି ଚିହ୍ନ ରେ ଦ୍ୱାରା, ମାନଙ୍କ ଦ୍ୱାରା, ଚତୁର୍ଥ ବିଭକ୍ତି ଚିହ୍ନ କୁ କୁ ମାନଙ୍କୁ, ପଞ୍ଚମୀ ରୁ ଠାରୁ, ମାନଙ୍କ ଠାରୁ, ଷଷ୍ଠୀ ରଙ୍କର, ମାନଙ୍କର, ସପ୍ତମୀ ରେ ଠାରେ, ମାନଙ୍କ ଠାରେ। ଏଇଗୁଡ଼ାକୁ ଛୁଆ ଆମେ ଲକ୍ଷ୍ୟ କଲେ ଆମେ ତତ୍ପୁରୁଷର ସେଇ ବା କେଉଁ ତତ୍ପୁରୁଷ ଚିହ୍ନ ଜାଣିପାରିବା। ତାପରେ ଛୁଆ ଯିବା ନ ତତ୍ପୁରୁଷ। ନ ଅସନ ଅନଶନ, ନ ସବୁ ଲାଗିଥିବ। ନ ଉଚ୍ଚ ଅନୁଚ। ସାର୍ ଉପପଦ ତତ୍ପୁରୁଷ। ଉପ ତତ୍ପୁରୁଷ, ଉପପଦ ତତ୍ପୁରୁଷ ହେଲା କୁମ୍ଭ କରେ ଯେ କୁମ୍ଭକାର। ଅଲୁକ ସମାସ, ବନରେ ଚରେ ଯିଏ ବନ ଚର। ତାପରେ ଛୁଆ ଆମେ ଯିବା, ବର୍ତ୍ତମାନ ଆମେ ଯିବା କୋଉଠିକି? କର୍ମଧାରୟ ସମାସ। ମନେ ରଖିଥାଅ ଯେ କର୍ମଧାରୟ ସମାସ କାହାକୁ କହିବା ନା ବିଶେଷଣ ଓ ବିଶେଷ୍ୟ ପଦର ସମାସକୁ କର୍ମଧାରୟ ସମାସ କୁହାଯାଏ। ମନେ ରଖିଥାଅ ଛୁଆ ଯେ ବିଶେଷଣ ଓ ବିଶେଷ୍ୟ ପଦର ସମାହାରକୁ କର୍ମଧାରୟ ସମାସ କୁହାଯାଏ। ଉଦାହରଣ, ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର। ନୀଳ ଅଟେ କଇଁ, ନୀଳ କଇଁ। ବୁଝିପାରିଲ ଛୁଆ? ନୀଳ ଅଟେ କଇଁ, ନୀଳ ହେଲା ବିଶେଷଣ, କଇଁ ହେଲା ବିଶେଷ୍ୟ ପଦ। ତେଣୁ ଯେଉଁଠି ଛୁଆ ତମର ବିଶେଷଣ ବିଶେଷ୍ୟ ପଦ ମଧ୍ୟରେ ଯେଉଁ ପଦରେ ସମାସ ଥାଏ, ତାକୁ ଆମେ କହିବା କର୍ମଧାରୟ ସମାସ। ଉପମିତ କର୍ମଧାରୟ, ମୁଖ ଚନ୍ଦ୍ର ପରି, ମୁଖଚନ୍ଦ୍ର। ଉପମାନ କର୍ମଧାରୟ, ତୁଷାର ପରି ଧବଳ, ତୁଷାର ଧବଳ। ରୂପକ କର୍ମଧାରୟ ଉଦାହରଣ ଛୁଆ, ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ।
ମଧ୍ୟପଲୋପୀ କର୍ମଧାରୟ, ସୁନା ତିଆରି ମୁଦି, ସୁନା ମୁଦି। ମନେ ରଖିଥାଅ ଛୁଆ ଯେ ଉପମାନ କର୍ମଧାରୟ କାହାକୁ କହିବା ନା ଉପମାନ ସହିତ ସାଧାରଣତଃ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କହିବା। ସେହିପରି ରୂପକ କର୍ମଧାରୟ କାହାକୁ କହିବା? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାହାକୁ ଆମେ ରୂପକ କର୍ମଧାରୟ କହିବା। ମନେ ରଖିଥାଅ ଛୁଆ, ଯେଉଁ କର୍ମଧାରୟ ସମାସରେ ସାଧାରଣତଃ ରୂପକ କର୍ମଧାରୟ ଗୋଟେ ଅଛି, କାହାକୁ କହିବା ନା ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ତାକୁ ରୂପକ କର୍ମଧାରୟ ବୋଲି କହିବା। ତେଣୁ ମୁଁ ଏକ୍ଜାମ୍ପଲ୍ ଛୁଆ ଦେଇଦେଇଛି, ଉପମିତ, ଉପମାନ, ରୂପକ, ମଧ୍ୟପଲୋପୀ। ତା ଉଦାହରଣ ଦେଖିନେବ ଛୁଆ। ଉପମେୟ ତାର ଅର୍ଥ ହେଉଛି ଯାହା ସାହାଯ୍ୟରେ ଉପମା ଅର୍ଥାତ୍ ତୁଳନା କରାଯାଏ, ତାହାକୁ ଉପମେୟ କହିବା। ଉପମାନ କାହାକୁ କହିବା? ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହା ତୁଳନା କରାଯାଏ ତାହାକୁ ଉପମାନ କହିବା। ତାର ମନେ ରହିଲା, ଉପମିତ କର୍ମଧାରୟ ମୁଖ ଚନ୍ଦ୍ର ପରି, ମୁଖଚନ୍ଦ୍ର। ଉପମାନ କର୍ମଧାରୟ ତୁଷାର ପରି ଧବଳ, ତୁଷାର ଧବଳ। ରୂପକ କର୍ମଧାରୟ ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ। ମଧ୍ୟପଲୋପୀ କର୍ମଧାରୟ ହେଲା ସୁନା ତିଆରି ମୁଦି, ସୁନା ମୁଦି। ମନେ ରଖିଥାଉ ଛୁଆ, ଯେଉଁ ମଧ୍ୟପଲୋପୀ କର୍ମଧାରୟ ଅଛି, ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ। ମନେ ରହିଲା ଛୁଆ? ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟପଲୋପୀ କର୍ମଧାରୟ ସମାସ କହିବା। ଯେମିତି ଉଦାହରଣ ଅଛି, ଆମ ଉଦାହରଣ କ'ଣ ଅଛି ଛୁଆ? ଯେ ସୁନା ତିଆରି ମୁଦି, ସୁନା ମୁଦି, ଏଇଟା ହେଲା ମଧ୍ୟପଲୋପୀ। ପିଲାମାନେ, ଆମେ ଏବେ ବହୁବ୍ରୀହି ସମାସ ଯିବା। ବହୁବ୍ରୀହି ସମାସ ଛୁଆ କାହାକୁ କହିବା? ମନେ ରଖିଥାଅ ଯେ ବହୁବ୍ରୀହି ସମାସ କାହାକୁ କହିବା ନା ଯେଉଁ ସମାସରେ ସମସ୍ତ ପଦ ସଦସ୍ୟମାନେ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ। ମନେ ରହିଲା ଛୁଆ? ଯେଉଁ ସମାସରେ ସମସ୍ତ ପଦ ସଦସ୍ୟ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି କି ଅର୍ଥ ବୁଝେଇବନି, ଅନ୍ୟକୁ ବୁଝାଏ, ତାହାକୁ ଆମେ କହିବା ବହୁବ୍ରୀହି ସମାସ। ବା ହେଇପାରିବ ଏମିତିକା ସମସ୍ତ ପଦର ଅର୍ଥ ଅନ୍ୟକୁ ବୁଝାଇଲେ। ସିମ୍ପଲ ଛୁଆ, ଏତେ ଲମ୍ବା ମନେ ରଖିବା ଦରକାର ନାହିଁ। ସମସ୍ତ ପଦର ଅର୍ଥ ଅନ୍ୟକୁ ବୁଝାଇଲେ ବହୁବ୍ରୀହି ସମାସ କହିବା। ଏଠାରେ ପୂର୍ବ ପରପଦ ତାର ଅର୍ଥ ସ୍ୱାତନ୍ତ୍ର୍ୟ ହରାଇଥାଏ। ଉଦାହରଣ ଛୁଆ, ଲମ୍ବ ଉଦର ଯାହାର ଲମ୍ବୋଦର, ଚକ୍ରପାଣିରେ ଯାହାର ଚକ୍ରପାଣି। ଦେଖ ଛୁଆ, ପୁତ୍ର ନାହିଁ ଯାହାର ଅପୁତ୍ରିକ। ସେପରି ନିତ୍ୟ ସମାସ କାହାକୁ କହିବା ନା ସମାସ ବାକ୍ୟ ନଥାଇ ଯଦି ସମାସ ହେଲା ତାକୁ ନିତ୍ୟ ସମାସ କହିବା। ଉଦାହରଣ, କୃଷ୍ଣ ସର୍ପ। କୃଷ୍ଣ ସର୍ପ ନାମକ ସର୍ପ, କୃଷ୍ଣ ସର୍ପ। ଅବ୍ୟୟୀଭାବ ସମାସ କାହାକୁ କହିବା? ପୂର୍ବପଦ ଅବ୍ୟୟ ହୋଇ ତାର ଅର୍ଥ ପ୍ରାଧାନ୍ୟ ରହିଲେ ଅବ୍ୟୟଭାବ ସମାସ ହୁଏ। ଯେରକ ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଦିନକୁ ଦିନ, ପ୍ରତିଦିନ, ଏଗୁଡ଼ା ଛୁଆ ହେଉଛି ଅବ୍ୟୟ ସମାସ। ଦ୍ୱିଗୁ ସମାସ, ଏଇଟା ବୋଧେ ପ୍ରତିବର୍ଷ ପରୀକ୍ଷାରେ ଆସିଥାଏ। ସାଧାରଣତଃ ସଂଖ୍ୟାର ଦେଇଥିବ, ସଂଖ୍ୟା କ୍ଲୁ ଦେଇଥିବ, ସଂଖ୍ୟା ଯେକୌଣସି ସଂଖ୍ୟା ଧରିଲେ ଆମେ ଜାଣିପାରିବା ଦ୍ୱିଗୁ ସମାସ। ପୂର୍ବପଦ ସଂଖ୍ୟାବାଚକ ଥାଇ ସମାସ ହେଲେ ଦ୍ୱିଗୁ ସମାସ। ସପ୍ତ ଋଷିର ସମାହାର ସପ୍ତର୍ଷି, ସାତ। ପଞ୍ଚବଟୀର ସମାହାର ପଞ୍ଚବଟୀ, ଏଗୁଡ଼ା କୁହନ୍ତି ଦ୍ୱିଗୁ ସମାସ। ବର୍ତ୍ତମାନ ଛୁଆ ଆମେ MCQ ଆଲୋଚନା କରିବା, ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବାର। ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ ଛୁଆ ଅଛି, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ଏ ସନ୍ଧି, ବି ସମାସ, ସି କାରକ, ଡି ବିଭକ୍ତି। ମନେ ରଖିଥାଅ, ବି ହେଲା ସମାସ। ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଏ ବାକ୍ୟ ସଂକ୍ଷିପ୍ତ ହୁଏ, ବି ବାକ୍ୟ ତ୍ରୁଟି ଶୂନ୍ୟ ହୁଏ, ସି ବାକ୍ୟ ଦୀର୍ଘ ହୁଏ, ଡି ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ମନେ ରଖିଥାଅ, ଡି ଅପସନ୍, ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତି ମଧୁର ହୁଏ। ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାକୁ କ'ଣ କହନ୍ତି? ଏ ସମସ୍ତ ପଦ, ବି ସମସ୍ୟମାନ ପଦ, ସି ବିଗ୍ରହ ବାକ୍ୟ, ଡି ସମାସ ବାକ୍ୟ। ଉତ୍ତର ଛୁଆ ହେଉଛି କ'ଣ? ଏ ସମସ୍ତ ପଦ।
ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ଏ ସମସ୍ତ ପଦ, ବି ପୂର୍ବ ପଦ, ସି ପରପଦ, ଡି ସମସ୍ୟମାନ ପଦ। ଉତ୍ତର ହେଉଛି ସେଇ ଏ ସମସ୍ତ ପଦ। ରାମ ଓ ଶ୍ୟାମ, ମନେ ରହିଲା ଛୁଆ? ସମସ୍ତ ଅନ୍ତର୍ଗତ ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି? ଏ ବିଗ୍ରହ ବାକ୍ୟ, ବି ବିଗ୍ରହ ପଦ, ସି ସମସ୍ତ ପଦ, ଡି ସମାସ ବାକ୍ୟ। ଉତ୍ତର ହେଉଛି ଏ ବିଗ୍ରହ ବାକ୍ୟ। ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ଏ ପୂର୍ବ ପଦ, ବି ପରପଦ, ସି ଉଭୟ ପଦ, ଡି ସମସ୍ତ ପଦ। ମନେ ରଖିଥାଅ, ସମସ୍ତ ପଦ। ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କହନ୍ତି? ଦ୍ୱନ୍ଦ୍ୱ, ତତ୍ପୁରୁଷ, କର୍ମଧାରୟ, ଅବ୍ୟୟୀଭାବ। ଉତ୍ତର ଛୁଆ କ'ଣ ନା ବି ତତ୍ପୁରୁଷ। ରାଜପୁତ୍ର, ଏହାର ବ୍ୟାସବାକ୍ୟ କ'ଣ ହେବ? ରାଜା ଓ ପୁତ୍ର, ରାଜାଙ୍କର ପୁତ୍ର, ରାଜାଙ୍କ ପରି ପୁତ୍ର, ଯେ ରାଜା ସେ ପୁତ୍ର। ଏଇଟା ବି ଅପସନ୍ ପିଲାମାନେ, ରାଜାଙ୍କର ପୁତ୍ର। ହଂସ ଡିମ୍ବ, ଏହାର ବ୍ୟାସବାକ୍ୟ କ'ଣ ହେବ? ହଂସର ଡିମ୍ବ, ହଂସ ଦେଇଥିବା ଡିମ୍ବ, ହଂସ ପାଇଥିବା ଡିମ୍ବ, ହଂସୀର ଡିମ୍ବ। ଉତ୍ତର ଛୁଆ ହେଉଛି ଡି, ହଂସୀର ଡିମ୍ବ। ପଦ ପଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ସହପଦ, ଉପପଦ, ପୂର୍ବପଦ, ପରପଦ। ଉତ୍ତର ଛୁଆ ହେଉଛି ଏ ସହପଦ। ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଏ ନ ତତ୍ପୁରୁଷ, ବି ଉପପଦ ତତ୍ପୁରୁଷ, ସି ସପ୍ତମୀ ତତ୍ପୁରୁଷ, ଡି ପଞ୍ଚମୀ ତତ୍ପୁରୁଷ। ଉତ୍ତର ଛୁଆ ହେଉଛି ବି ଉପପଦ ତତ୍ପୁରୁଷ। ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ବହୁବ୍ରୀହି, କର୍ମଧାରୟ, ଦ୍ୱନ୍ଦ୍ୱ, ଦ୍ୱିଗୁ। ଉତ୍ତର ହେଉଛି ଛୁଆ ବି କର୍ମଧାରୟ। କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ପୂର୍ବପଦ, ଉତ୍ତର ପଦ, ପରପଦ, ସମସ୍ତ ପଦ। ଉତ୍ତର ଛୁଆ ହେଉଛି ପରପଦ। ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ କ'ଣ କହନ୍ତି? ତୁଳନୀ, ଉପମା, ତୁଳନୀୟ, ଉପମେୟ। ଉତ୍ତର ଛୁଆ ହେଉଛି ଉପମା। ଯାହା ସହିତ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଉପମାନ, ଉପମେୟ, ସାଧାରଣ ଧର୍ମ, ବାଚକ ଶବ୍ଦ। ଉପମାନ। ଯାହାକୁ ଉପମା ଦିଆଯାଏ ତାକୁ କ'ଣ କହନ୍ତି? ଉପମାନ, ଉପମେୟ, ଉପମା ବାଚକ ଶବ୍ଦ, ସାଧାରଣ ଧର୍ମ। ଉତ୍ତର ହେଉଛି ଉପମେୟ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ସାଧାରଣ ଧର୍ମ। ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହନ୍ତି? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ। କେଉଁଟି ଠିକ୍ ନୁହେଁ? ମନେ ତ ଉତ୍ତର ଛୁଆ ପିଲାମାନେ ଉପମାନ କର୍ମଧାରୟ। ଉପମେୟ ପୂର୍ବପଦ, ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହନ୍ତି? ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ରୂପକ କର୍ମଧାରୟ, ମଧ୍ୟପଦକଲୋପୀ କର୍ମଧାରୟ। ଉତ୍ତର ହେଉଛି ଉପମିତ କର୍ମଧାରୟ। 21 ନମ୍ବର, ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦରେ ଥିବା ମଧ୍ୟ ପଦଟି ଲୋପ ପାଏ ତାକୁ କ'ଣ କହନ୍ତି? ରୂପକ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ, ଉପମିତ କର୍ମଧାରୟ, ଉପମାନ କର୍ମଧାରୟ। ଉତ୍ତର ହେଉଛି ମଧ୍ୟପଦ ଲୋପୀ କର୍ମଧାରୟ। କଦାକାର, ଏହାର ବ୍ୟାସବାକ୍ୟଟି କ'ଣ ହେବ? କଦା ଅଟେ ଆକାର, କତ ଅଟେ ଆକାର, କୁତ୍ସିତ ଅଟେ ଆକାର, କଦା ଥିବା ଆକାର। ଉତ୍ତର ସି ହେବ, କୁତ୍ସିତ ଅଟେ ଆକାର। କାଠ ପୋଲ, ବ୍ୟାସ ବାକ୍ୟଟି କ'ଣ ହେବ? କାଠ ପୋଲ, କାଠ ତିଆରି ପୋଲ, କାଠର ପୋଲ, କାଠ ଆଣିବାକୁ ତିଆରି ପୋଲ। ଉତ୍ତର ହେଉଛି କାଠ ତିଆରି ପୋଲ। ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହନ୍ତି? ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ଉତ୍ତର ହେଉଛି ଦ୍ୱନ୍ଦ୍ୱ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି। ମନେ ରଖିଥାଅ, ସଂଖ୍ୟାବାଚକ ଶବ୍ଦ ଦେଇଛି, ଉତ୍ତରଟି ହେବ ଦ୍ୱିଗୁ। ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରିକି ଅର୍ଥ ନ ବୁଝେଇ ଅନ୍ୟକୁ ବୁଝାଏ। କହିଲି ଛୁଆ, ମନେ ରଖିଥାଅ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ବୁଝେଇବନି, ଅନ୍ୟକୁ ବୁଝାଏ, ତାକୁ କି ସମାସ କହନ୍ତି? ଦ୍ୱନ୍ଦ୍ୱ, କର୍ମଧାରୟ, ବହୁବ୍ରୀହି, ଦ୍ୱିଗୁ। ଉତ୍ତର ହେଉଛି ଛୁଆ ପିଲାମାନେ କେଉଁଟା? ବହୁବ୍ରୀହି। ଉଭୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଉଭୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ, ତାକୁ କ'ଣ କହନ୍ତି? ଏ ତତ୍ପୁରୁଷ, ବି କର୍ମଧାରୟ, ସି ଅବ୍ୟୟଭାବ, ଡି ହେଲା ଦ୍ୱନ୍ଦ୍ୱ। ମନେ ରଖିଥାଅ ଛୁଆ, ସି ଉତ୍ତର ହେଉଛି ଅବ୍ୟୟଭାବ। ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହନ୍ତି? ନନ୍ ତତ୍ପୁରୁଷ, ନିତ୍ୟ ସମାସ, ବହୁବ୍ରୀହି, ଦ୍ୱିଗୁ। ଉତ୍ତର ହେଉଛି ନିତ୍ୟ ସମାସ। ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ? ଉପବନ, ପ୍ରତିମୂର୍ତ୍ତି, ବିପକ୍ଷ, କୃଷ୍ଣ ସର୍ପ। ଉତ୍ତର ହେଉଛି କୃଷ୍ଣ ସର୍ପ। ନିମ୍ନଲିଖିତ ପଦମାନଙ୍କ ଭିତରୁ କେଉଁଟି ଭିନ୍ନ? ଆଗଙ୍ଗା ଗୋଦାବରୀ, ଫୁଲ ଫଳ, ଦ୍ୟାବା ପର୍ବତ, ପରସ୍ପର। ଉତ୍ତର ହେଉଛି ଆଗଙ୍ଗା ଗୋଦାବରୀ। ନିମ୍ନଲିଖିତ ପଦମାନଙ୍କ ଭିତରୁ କେଉଁଟି ଅଲଗା? ବୀଣାପାଣି, ଗଜାନନ, ଦଶଗ୍ରୀବ, ଉପକୂଳ। ଉତ୍ତର ହେଉଛି ଉପକୂଳ। କେଉଁଟି ଭିନ୍ନ? କେଶାକେଶି, ଟଣାଟଣି, ମରାମରି, ଘୋଡ଼ାମୁହାଁ। ଉତ୍ତର ହେଉଛି ଘୋଡ଼ାମୁହାଁ। ଘନ ଶ୍ୟାମ ଉପଯୁକ୍ତ ବିଗ୍ରହ ବାକ୍ୟଟି କିଏ? ଘନ ଓ ଶ୍ୟାମ, ଘନ ପରି ଶ୍ୟାମ, ଯେ ଘନ ସେ ଶ୍ୟାମ, ନୁହେଁ ଘନ ନୁହେଁ ସାନ। ଉତ୍ତର ହେଉଛି ବି, ଘନ ପରି ଶ୍ୟାମ। ଭଗାରୀ ହସା, ଏହାର ଉପଯୁକ୍ତ ବିଗ୍ରହ ବାକ୍ୟଟି କିଏ? ହସୁଥିବା ଭଗାରୀ, ଭଗାରୀ ଯେତେବେଳେ ହସେ, ଭଗାରୀ ଦ୍ୱାରା ହସା, ଭଗାରୀର ହସା। ଉତ୍ତର ହେଉଛି ଭଗାରୀ ଦ୍ୱାରା ହସା, ସି ଉତ୍ତର। ନିମ୍ନରୁ ଭିନ୍ନଧର୍ମୀ ଶବ୍ଦଟି ବାଛ। ନଦୀ ଜଳ, ମାତୃଭାଷା, ପ୍ରଜାତନ୍ତ୍ର, ସମାଜ। ଶବ୍ଦଟି ହେଉଛି ସମାଜ। ଭିନ୍ନଧର୍ମୀ ଶବ୍ଦଟି କିଏ? ସତ୍ୟବାଦୀ, ମଧୁପ, କୂଳବୁଢ଼ା, ଯୁଧିଷ୍ଠିର। କୂଳବୁଢ଼ା। ଭିନ୍ନଧର୍ମୀ ଶବ୍ଦଟି କିଏ? ସଂକ୍ଷିପ୍ତ, ସବାନ୍ଧବ, ସାଦର, ସଗୋତ୍ର। ଉତ୍ତର ହେଉଛି ସବାନ୍ଧବ। ସମାନ ପତି ଯାହାର, ଏକ ପଦ କଲେ କ'ଣ ହେବ? ସପତି, ସପତ୍ନୀ, ସହପତି, ସପତ୍ନୀକ। ଉତ୍ତର ହେଉଛି ସପତ୍ନୀ। ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦ୍ୱିଗୁ, ବହୁବ୍ରୀହି, ଦ୍ୱନ୍ଦ୍ୱ, କର୍ମଧାରୟ। ଉତ୍ତର ହେଉଛି ଦ୍ୱନ୍ଦ୍ୱ। ପୂର୍ବ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦ୍ୱନ୍ଦ୍ୱ, ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ। ଉତ୍ତର ହେଉଛି ବହୁବ୍ରୀହି। ଶକ୍ତିକୁ ଅତିକ୍ରମ ନ କରି ଏକ ପଦ କଲେ କ'ଣ ହେବ? ସଶକ୍ତି, ସଶକ୍ତି, ଅଶକ୍ତି, ଯଥାଶକ୍ତି। ଉତ୍ତର ହେଉଛି ଯଥାଶକ୍ତି।